ହୋଟେଲ ମାଲିକଙ୍କୁ ଗଳାକାଟି ନିର୍ମମ ହତ୍ୟା, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଲଗ୍ନ ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ପାଣିକୋଇଲି ବଜାରରେ ଘଟିଛି ବର୍ବର ହତ୍ୟାକାଣ୍ଡ। ମୃତକ ଜଣକ ପାଣିକୋଇଲି ଗାଁର ରବୀନ୍ଦ୍ର ସାହୁ ବୋଲି ଚିହ୍ନଟ ହୋଇଛି। ରବୀନ୍ଦ୍ର ପାଣିକୋଇଲି ବଜାରରେ ହୋଟେଲ କରିଥିଲେ। ଆଜି ସକାଳୁ ତାଙ୍କ ମୃତଦେହକୁ ହୋଟେଲରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ନିକଟରୁ ଏକ ଛୁରୀ ଏବଂ ତାଙ୍କ ଲୁଗାପଟା ଜବତ ହୋଇଛି। ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପାରିବାରିକ ଅଶାନ୍ତିରୁ ଏହା ଘଟିଥିବା ପୋଲିସ ସନ୍ଦେହ କରୁଛି। ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହର ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି ଏବଂ ଏଥିରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥାଇପାରେ ବୋଲି ଯାଜପୁର ରୋଡ ଏସ୍ଡିପିଓ କହିଛନ୍ତି। ସେପଟେ ରବୀନ୍ଦ୍ର ଗତ କିଛିଦିନ ଧରି ଏକ ଅସାମାଜିକ ଗୋଷ୍ଠୀ ସହ ମିଳାମିଶା କରୁଥିବା ତାଙ୍କ ଭାଇ କହିଛନ୍ତି। ସେମାନେ ତାଙ୍କୁ ହତ୍ୟା କରିଥିବା ରବୀନ୍ଦ୍ରଙ୍କ ପରିବାର ବର୍ଗ ସନ୍ଦେହ କରୁଛନ୍ତି ବୋଲି କହିଛନ୍ତି।
ସେ ପୁରୀ ଯାଇଥିଲା। ପୁରୀ ଯାଇକି 4-5 ଦିନ ଆସିକି ଘରକୁ କାଲି ଯାଇଥିଲା। ସକାଳୁ ସକାଳୁ ଗଲା, ଶୋଇଲା, ଶୋଇକି ଉଠିକି ଖାଇଲା, ଖାଇ ପିଇକି ତା ମାଆକୁ ମାଗିଲା ପଇସା। ଆସିଲା ପରେ ଆସିଛି, ଆଉ ଆସିଛି ରାତି 11ଟା ବେଳେ ତା ଶ୍ୱଶୁର ଫୋନ୍ କରୁଛନ୍ତି, କହ ରବି ମଦ କାଉଣ୍ଟର କତିରେ ମଦ ପିଇକି ବୁଲା ଝିଅକୁ ଧରିକି ସେଠି ଫୌଦାରୀ କରୁଛି। ତାକୁ ମାରି ଦେଇଛନ୍ତି ସାରେ, ତାକୁ ମାରି ଦେଇଛନ୍ତି।
ଘଟଣାଟି ତ ସକାଳୁ ଥାନାକୁ ପାଣିକୋଇଲି ଥାନା ଖବର ମିଳିଲା ଯେ ଯେଉଁ ରବୀନ୍ଦ୍ର ସାହୁ ସନ୍ ଅଫ୍ ଗୋବିନ୍ଦ ଚନ୍ଦ୍ର ସାହୁ, ଯିଏକି ପ୍ରପର ପାଣିକୋଇଲିର, ସେଠି ଗୋଟେ ଚାଳିଆ ହୋଟେଲ କରିଛନ୍ତି ରୋଡ଼ ସାଇଡ଼୍ରେ, NH 16 ସାଇଡ଼୍ରେ। ଗତକାଲି ରାତିରେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କରିଛନ୍ତି, କରି ତାଙ୍କର ମାରିଦେଇଛନ୍ତି।